ସାଙ୍ଗମାନେ, ଆଜିକାଲି ଆମେ ଏହି ଗୀତ ବହୁତ ଶୁଣୁଛେ ଏବଂ ବହୁତ ଭାଇରାଲ ମଧ୍ୟ ହେଉଛି, ହଁ ନା?
जाने मेरी जाने मन, बचपन का प्यार मेरा भूल नहीं जाना रे।
ଆଉ ଏହି ଗୀତ କାରଣରୁ ଏହି ପୁଅଟି ବହୁତ ଭାଇରାଲ ମଧ୍ୟ ହୋଇଛି। ତେବେ ଏହି ପୁଅଟି କିଏ? ଯଦି ଏହି ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏଠି ଏହା ମଧ୍ୟ ଜଣାପଡ଼ିବ କି ଏହାର ଅରିଜିନାଲ ସିଙ୍ଗର କିଏ ଆଉ ଏହାକୁ କିଏ ଗାଇଥିଲେ ପ୍ରଥମେ ଏବଂ ଏହି ପୁଅଟି କେବେ ଏହି ଗୀତ ଗାଇଥିଲା। ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଯେଉଁ ପୁଅ ଭାଇରାଲ ହେଉଛି, ତାର ନାଁ ହେଉଛି ସହଦେବ ଡିଡୋ। ଛତିଶଗଡ଼ ସୁକମା ଡିଷ୍ଟ୍ରିକ୍ଟର ଛୋଟିଆ ଗାଁରେ ରୁହେ ଏହି ପୁଅ। ଛୋଟିଆ ଗାଁରେ ହିଁ ଆଦିବାସୀ ଗୀତ ଶୁଣିବା ଆଦତ ରହିଥାଏ। ସେମିତି ହିଁ ସହଦେବ କାହାର ମୋବାଇଲଠୁ ଏହି ଗୀତ ଶୁଣିନେଲା, ବଚପନ କା ପ୍ୟାର। ଯଦି ଆମେ ଯେକୌଣସି ଗୀତକୁ ଶୁଣୁ, ତେବେ ତାହା ଆମ ପାଟିରେ ରହିଯାଇଥାଏ। ଆଉ ଏମିତି ରହି ରହି ସେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଲା। ଗୋଟିଏ ଦିନ ସେ ଏମିତି ଆସିଲା 26 ଜାନୁଆରୀ। ତାଙ୍କ ଟିଚର ସେହି ପୁଅକୁ କହିଲେ, ତୁମେ ଏହି ଫଙ୍କସନରେ କିଛି ଗୀତ ଗାଇପାରିବ? ଆଉ ସେ ଲାଇଭ୍ ରେକର୍ଡ଼ିଂ ମଧ୍ୟ କରୁଥିଲେ। ଆଉ ସେ ଏହି ଗୀତ ଗାଇଥିଲା, ବଚପନ କା ପ୍ୟାର।
जाने मेरी जाने मन, बचपन का प्यार मेरा भूल नहीं जाना रे।
ସହଦେବ ଯେବେ ଗୀତ ଗାଇଥିଲା, ସେତେବେଳେ ତାର ବୟସ ଥିଲା 10 ବର୍ଷ ଆଉ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ଆଉ ଏହି ଗୀତ 2018ରେ ରେକର୍ଡ଼ିଂ ହୋଇଥିଲା। ତାର ଟିଚର ଏହି ଗୀତକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ। ସେ ସମୟରେ ଗୀତ ବୁଲୁଥିଲା, ହେଲେ ଭାଇରାଲ ହୋଇନଥିଲା। ହେଲେ ଅଚାନକ 2 ବର୍ଷ ପରେ ଭାଇରାଲ ହୋଇଗଲା। ସେହି ଛୁଆର ବୟସ ହୋଇଗଲା 12 ବର୍ଷ। ସେ ଯେବେ ସପ୍ତମ ପଢ଼ିବାକୁ ଗଲା, ତେବେ ତାକୁ ଜଣାପଡ଼ିଲା କି ମୋର ଗୀତ ଭାଇରାଲ ହୋଇଯାଇଛି। ଏହି ଗୀତ ଆକ୍ଚୁଆଲରେ ଇନଷ୍ଟାଗ୍ରାମ ରିଲ୍ରେ ବହୁତ ଭାଇରାଲ ହେଲା। ଆଉ ଏହା ଥ୍ରୁରୁ ବାକ୍ସା ସିଙ୍ଗର ଏହାକୁ ନୋଟିସ୍ କଲେ ଆଉ ସେହି ଛୁଆ ସହିତ ଭିଡ଼ିଓ କଲ୍ରେ କଥା ମଧ୍ୟ ହେଲେ। ସେହି ପୁଅକୁ ନିଜ ଷ୍ଟୁଡ଼ିଓର ଚଣ୍ଡିଗଡ଼କୁ ଡାକିଲେ। ଫ୍ଲାଇଟ୍ର ସବୁ ଖର୍ଚ୍ଚ ବାକ୍ସା ଉଠିଲେ। ଆଉ ଏତିକି ନୁହେଁ, ବାକ୍ସା ସହିତ ଗୀତ ମଧ୍ୟ ଗାଇଲେ ଏବଂ ଏହି ଗୀତର ରିକ୍ରିଏଟ୍ ଭର୍ସନ କରାଗଲା। ଏମିତି କିଛି କୁହାଯାଏ କି ବାକ୍ସା ଏହି ପୁଅ ସାଙ୍ଗରେ କିଛି ଅଲଗା ଗୀତ ମଧ୍ୟ ରେଡ଼ି କରିସାରିଛନ୍ତି ଆଉ ତାହା ବହୁତ ଶୀଘ୍ର ଆସିବ। ଯେବେ ବାକ୍ସା ଏହି ଛୁଆ ସାଙ୍ଗରେ ନୂଆ ଗୀତ ଗାଇଲେ, ତେବେ ଏହି କଥା ଜଣାପଡ଼ିଲା ଛତିଶଗଡ଼ର ସିଏମ୍ ଉପେନ୍ଦ୍ର ବଗେଲଙ୍କୁ। ତେବେ ସାଙ୍ଗେ ସାଙ୍ଗେ ସେ ସହଦେବକୁ ଡାକିଲେ ଏବଂ ତାକୁ ସମ୍ମାନ କଲେ ଏବଂ ତାକୁ ସମ୍ମାନରେ ମଧ୍ୟ ସେହି ପୁଅ ଏହି ଗୀତକୁ ଗାଇ ଦେଖେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମିଳିଲା ସମ୍ମାନ ଏବଂ ଏତେ ଗୁଡ଼ାଏ ପପୁଲାରିଟି ଏବଂ ଏହା ମଧ୍ୟ କୁହାଯାଏ କି ବହୁତ ଗୁଡ଼ାଏ ସେଲିବ୍ରିଟି ମଧ୍ୟ ତାଙ୍କ ସହାୟତା କରିବେ କହିଛନ୍ତି ଏବଂ ବାକ୍ସା ଏହା କହିଛନ୍ତି କି ଏହି ପୁଅର ସମସ୍ତ ପାଠପଢ଼ା ଖର୍ଚ୍ଚ ମୁଁ ଉଠେଇବି। ଏତେ ସବୁ ପପୁଲାରିଟି ଏବଂ ସମ୍ମାନ ମିଳିଲା ପରେ କଥା ଏଇଆ କି ଏହି ଗୀତ ରିଏଲରେ କିଏ ସବୁଠୁ ପ୍ରଥମେ ଗାଇଥିଲା ଏବଂ ଭାଇରାଲ ହୋଇଥିଲା? ଏହି ଯେଉଁ ଗୀତ ଅରିଜିନାଲ ସଙ୍ଗ ଗାଇଥିଲେ, ତାଙ୍କ ନାଁ ହେଉଛି କମଲେଶ ବାରୋତ। ଏହି ଲୋକ ଗୁଜୁରାଟୀ ଆଦିବାସୀ ଲୋକ ଗୀତ ଗାୟକ ଅଟନ୍ତି। ଏହି ଲୋକ ଗୀତ ବହୁତ ଗାଆନ୍ତି ମଧ୍ୟ, କମ୍ପୋଜ ନିଜେ କରନ୍ତି, ଲିରିକ୍ସ ନିଜେ ମଧ୍ୟ ଲେଖନ୍ତି ଏବଂ ଏବେ ପର୍ଯ୍ୟନ୍ତ ସେ 6000ରୁ ଅଧିକା ଗୀତ ମଧ୍ୟ ଗାଇସାରିଛନ୍ତି। ୟୁଟ୍ୟୁବରେ ତାଙ୍କ ଚ୍ୟାନେଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ନ୍ୟୁଜ୍ ରିପୋର୍ଟର ମାନେ ଯେବେ କମଲେଶ ବାରୋତଙ୍କୁ ଇଣ୍ଟରଭ୍ୟୁ ନେଲେ, ତେବେ କ'ଣ କହିଲେ ଶୁଣନ୍ତୁ। ସେ କହିଲେ, ଏହି ଗୀତ ମୁଁ ହିଁ ଗାଇଥିଲି ଏବଂ ସେ ଗୀତକୁ ଗାଇକି ମଧ୍ୟ ଦେଖେଇଲେ।
जानू मेरी जाने मन, बचपन का प्यार मेरा भूल नहीं जाना।
ପରେ ତାଙ୍କୁ ପଚାରିଲେ କି ସହଦେବ, ଯେଉଁ ପୁଅ ପପୁଲାରିଟି ହୋଇଯାଇଛି ଆପଣଙ୍କ ଗୀତ କାରଣରୁ, ତେବେ ଆପଣ କେମିତି ଆଉ ଅନୁଭବ କରୁଛନ୍ତି? ସେ କହିଲେ, ମୁଁ ବହୁତ ଖୁସି ଅଛି।
सुन के उस बच्चे ने वो गाना गाया और आज पूरे इंडिया में, वर्ल्ड में फेमस हो गया, तो मुझे बहुत खुशी हो रही है और उस लड़के के लिए भी मैं बहुत खुश हूँ।
ଆଜି ପାଇଁ ଏତିକି ରହୁଛୁ।